ବ୍ରହ୍ମପୁରରେ ଅଭାବନୀୟ ଘଟଣା, ପାଳିତ କନ୍ୟାକୁ ଚେଙ୍କ ଦେଲା ବାପା। ବ୍ରହ୍ମପୁର ବଡ଼ବଜାର ଥାନା ଶ୍ରୀରାମନଗରରେ ଘଟିଛି ଏଭଳି ଘଟଣା। ଶିଶୁଟି ଅଛଟ ହେବାରୁ ବାପା ତତଲା ରଡ୍ରେ ଚେଙ୍କ ଦେଇଥିବାର ହୋଇଛି ଅଭିଯୋଗ। ସେପଟେ ଶିଶୁର ମୁହଁ ହାତରେ ଲାଗିଛି ଗଭୀର ଆଘାତ। ଗୁରୁତର ଅବସ୍ଥାରେ କନ୍ୟାଟିକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଚେଙ୍କ ଦେଇଥିବା ରୁନା ଗୌଡ଼କୁ ଅଟକ ରଖିଛି ପୋଲିସ।
କଣ ପାଇଁ ଦେଇଥିବେ ସେମାନେ ଜାଣିଥିବେ କଣ ପାଇଁ। ମୋ ପିଲା ତ କିଛି ଭୁଲ କରିନଥିବେ, ମୁଁ ଜାଣିଛି। ସେ ଯୋଉଠି ହେଲେ ଖାଲି ମେଡୁ ବୁଦ୍ଧି ତାର ଅଛି। ଯୋଉ କଥା କହିଲେ ଶୁଣିବନି, ଉଠୁକୁ ବ କହିଲେ ଶୁଣିବନି, କିଛି ନାହିଁ। ତା ସେ ମେଡୁ ହେଇକି ବସିବାର। ଆଉ ଏତିକି ଯାହା ଘରୁ ନାହିଁ ତା ଘରକୁ ଯିବା, ତାଙ୍କୁ ସେଇ ବୁଦ୍ଧି ସକାଶେ ମାରିଥିବେ, ମୁଁ ଜାଣିନି କିଛି।
ତେବେ ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, କେତେବେଳେ ଘଟିଛି ଏ ଘଟଣା, କେଉଁଭଳି ପରିସ୍ଥିତିରେ ଗୋଟେ ବାପା ତା ଝିଅକୁ ଚେଙ୍କ ଦେଇଛି, ଏ ଘଟଣା ତ କହିବେ, କିନ୍ତୁ ପ୍ରଥମେ କହି ରଖନ୍ତୁ ତ ଶିଶୁଟିର ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ବର୍ତ୍ତମାନ ଶିଶୁଟିର ଅବସ୍ଥା ସ୍ଥିର ରହିଛି। ସିଏ MKCG ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ବଡ଼ବଜାର ଥାନାରେ ଅଛି, ତାର ନିଜ ମା ପାଖରେ ଅଛି। ପିଲାଟିର ନାଁ ହେଉଛି ସଞ୍ଜନା ମାଝୀ, ମାତ୍ର 4 ବର୍ଷ ବୟସ। ଏବେ ଠିକ ଅଛି ତା ଅବସ୍ଥା। ଆଉ ପୋଲିସ ମଧ୍ୟ ତାର ତ ଯୋଉ ପାଳିତ ବାପାକୁ ନେଇକି ଥାନାରେ ଅଟକ ରଖିଛି। ରୁନା ଗୌଡ଼, ବ୍ରହ୍ମପୁର ଶ୍ରୀରାମନଗର 15 ସାହିର ରୁନା ଗୌଡ଼କୁ ଅଟକ ରଖି ପଚରାଉଚରା କରୁଛି।
ଓକେ, ତେବେ ଜଗନ୍ନାଥ, କେଉଁଭଳି ପରିସ୍ଥିତିରେ କ'ଣ ପାଇଁ ଏଭଳି ଘଟଣା ଘଟିଲା?
ଘଟଣା କଣ, ସଞ୍ଜନାଙ୍କର ବାପା ଦାଶରଥୀ ମାଝୀଙ୍କ ଲଭ୍ ମ୍ୟାରେଜ କରିଥିଲେ। ଆମ ସ୍ନେହାରାଣୀ ଗୌଡ଼ ଲଭ୍ ମ୍ୟାରେଜ କରିଥିଲେ, ରୁନା ମାଝୀଙ୍କୁ ଲଭ୍ ମ୍ୟାରେଜ କରିଥିଲେ। ତାପରେ ଏଇଟା ତାଙ୍କ ଔରସରୁ ଏ ସନ୍ତାନ ନୁହେଁ, ସେଇଟାକୁ ନେଇକିରି କିଛି ଦିନ ହେଲା ତାଙ୍କ ଭିତରେ ଅଶାନ୍ତି ରହିଥିଲା। ସେ କଣ କରିଛନ୍ତି ନା, ତାଙ୍କ ଶିଶୁକୁ ସିଏ ତାଙ୍କ ଭାଇଙ୍କର ରିଲେଟିଭ ହବ, ଭାଇଙ୍କର ସାଙ୍ଗକୁ ଦେଇ ଦେଇଛନ୍ତି। ସିଏ ହଉଛନ୍ତି ରୁନା ଗୌଡ଼। ରୁନା ଗୌଡ଼ ତାକୁ ଆଣି ରଖିବା ପରେ ସେ ପିଲା ବଲ ମାନୁନଥିଲା। କିଛି ଦିନ ହେଲା ତାକୁ କୌଣସି ଜିନିଷ କହିଲେ, ଖାଇବାର ହଉ ଅବା ଅନ୍ୟ କିଛି ଜିନିଷ ହଉ, ସେ କୌଣସି ଜିନିଷ ମଧ୍ୟ କରୁନଥିଲା। ସେଇଟାକୁ ନେଇକିରି ରୁନା ଗୌଡ଼ କିଛି ଦିନ ହେଲା ରାଗିକି ଥିଲେ। ସେ ତାକୁ ଗତ 4 ଦିନ ତଳେ।
ନିଶ୍ଚିତ ଭାବେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି, ଯେ କି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ତାଜା ସୂଚନା ଯାହା ଶିଶୁଟିର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି।